ହୁତୁ ହୁତୁ ହୋଇ ଜଳୁଛି ବସ୍, ଲୋକେ କରୁଛନ୍ତି ଚିତ୍କାର। ଚିତ୍କାର କରି ଧାଉଁଛନ୍ତି ଲୋକେ। ବସ୍ଟି ଛିଡ଼ା ହୋଇଥିବା ବେଳେ ଲାଗିଲା ନିଆଁ। ହୋ ହଲ୍ଲା କରି ଲୋକେ ଧାଇଁ ଯାଉଛନ୍ତି। ବସ୍ରେ ଲାଗିଛି ନିଆଁ, ଭୟଭୀତ ଲୋକେ କରୁଛନ୍ତି ଆର୍ତ୍ତ ଚିତ୍କାର। ଯିଏ ଯୁଆଡ଼େ ଥିଲେ ଧାଇଁ ଆସୁଛନ୍ତି। ହୁତୁ ହୁତୁ ହୋଇ ଜଳୁଛି ନିଆଁ। ନିଆଁ ଓ ଧୂଆଁରେ ପରିବେଶ ହୋଇପଡ଼ିଛି ଅଶାନ୍ତ। ଲୋକେ ମଧ୍ୟ ହୋଇପଡ଼ିଛନ୍ତି ଭୟଭୀତ। ହଁ ଆଜ୍ଞା, କ୍ରିଷ୍ଣା ନାମକ ଘରୋଇ ବସ୍ରେ କୌଣସି କାରଣବଶତଃ ନିଆଁ ଲାଗି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି ବସ୍। ବାଲିଗୁଡ଼ା ଥାନା ନିକଟରେ ଥିବା ଶିବ ମନ୍ଦିର ଗଳିରେ ପାର୍କିଂ ଅବସ୍ଥାରେ ଥିବା ବେଳେ ବସ୍ଟିରେ ନିଆଁ ଲାଗିଯାଇଥିଲା। ତେବେ କ୍ରିଷ୍ଣା ବସ୍ଟି କୋଟଗଡ଼ରୁ ଦାରିଙ୍ଗବାଡ଼ି ଯାଉଥିବା ବେଳେ 3 ମାସ ହେବ ଅଫ୍ ରୋଡ୍ରେ ବସ୍ଟି ରହିଥିବା ଗାଡ଼ି ମାଲିକ ଟୁକୁନା ଡାକୁଆ କହିଛନ୍ତି। ତେବେ ବସ୍ ବାଲିଗୁଡ଼ା ଥାନା ପାଖ ଗଳିରେ ସବୁଦିନ ଭଳି ଠିଆ ହୋଇ ରହିଥିବା ବେଳେ ହଠାତ୍ ହୁତୁ ହୁତୁ ହୋଇ ବସ୍ଟି ଜଳି ଯାଇଥିଲା। ବାଲିଗୁଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କେଉଁ କାରଣରୁ ବସ୍ରେ ନିଆଁ ଲାଗିଲା ଅସ୍ପଷ୍ଟ ରହିଛି। ତେବେ ନିଆଁ ଲାଗି ବସ୍ଟି ସମ୍ପୂର୍ଣ୍ଣ ଭାବେ ପୋଡ଼ି ଯାଇଥିବା ବେଳେ ବସ୍ରେ କୌଣସି ଲୋକ ନଥିବା ଜଣାପଡ଼ିଛି। ସେପଟେ କିଛି ଖଳ ପ୍ରକୃତିର ଲୋକ ଗାଡ଼ିରେ ପଶି ବିଡ଼ି ଗଞ୍ଜେଇ ଟାଣୁଥିବା ବେଳେ କୌଣସି କାରଣବଶତଃ ବସ୍ରେ ନିଆଁ ଲାଗିଯାଇଥିବା ବସ୍ ମାଲିକ ଟୁକୁନା ଡାକୁଆ କହିଛନ୍ତି।
ଗାଡ଼ି ଏଠି ସବୁଦିନ ଠିଆ ହେଇକି ରହୁଥିଲା, ଆଉ ଏଇଟା ତ ଅଫରୋଡ଼ ଅଛି ଗାଡ଼ି। ମୁଁ ଏପଟେ ଗଲି ସିନା କିଛି ହେଇନଥିଲା। ଆଉ କିଏ ବୋଧେ ସେ ଭିତରେ ପଶିକିରି ବିଡ଼ି ଗଞ୍ଜେଇ ଖାଇବା ପାଇଁ ଭିତରେ ନିଆଁ ଫିଆଁ ଲଗେଇ ଦେଇଛନ୍ତି ବୋଲି ଭାବିବା କଥା। ଗାଡ଼ି ନାଇଁ, ସନ୍ଦେହ ଏ ପାଖାପାଖି ପିଲାମାନେ କିଏ ପଶିଥିବ, କ'ଣ ହେଇଥିବ ମୁଁ ତ ଜାଣିନି, ମଧ୍ୟ ଦେଖିନି। ମୁଁ ଜଷ୍ଟ ଯାଇଛି ଆଗା, କିଛି ହେଇନଥିଲା। ମୁଁ ଘରେ ପହଞ୍ଚିଯିବା ଜଣେ କହିଲା ଯେ ଘରକୁ ଆସିକିରି ଗାଡ଼ିରେ ନିଆଁ ଲାଗିଯାଇଛି ବୋଲି। ସାଙ୍ଗେ ସାଙ୍ଗେ ଆସି ଦେଖିଲା ବେଳକୁ ସବୁ ସିଟ୍ ଯାକ, ପ୍ଲାଟଫର୍ମ ଯାକ, ସିଲିଂ ଯାକ ସବୁ ପୋଡ଼ିଯାଇଛି। ଗାଡ଼ି ପାର୍କିଂ, ଗାଡ଼ି ଅଫରୋଡ଼ରେ ଥିଲା ସବୁଦିନ। ଘର ତ ପାଖ ବୋଲି ଗାଡ଼ିରେ ରଖାହେଉଛି ସବୁବେଳେ।
କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ।